ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରି ଆମର ଯେଉଁ ଏକାଦଶ ଯେଉଁ କ୍ରିୟା ହେବ, ତାପରେ ଶୁଦ୍ଧି କ୍ରିୟା ଯେଉଁ ଅଛି ସେଇଟା ଦେଖେଇବି। ତାପରେ ଆମର ମହାପ୍ରସାଦ ସେବନ ବି ଦେଖେଇବି। ବ୍ରାହ୍ମଣ ସମାଜ ଯେଉଁ ଆସିବେ, ବ୍ରାହ୍ମଣ ଦେବତାମାନେ ଆସିବେ, ସେମାନଙ୍କର ଯେଉଁ ମହାପ୍ରସାଦ ସେବନ ବି ଦେଖେଇବି। ତାପରେ ଗୋଟେ ଛୋଟ ଇଏଟେ ଅଛି, ଆମର ପ୍ରବଚନ ବି ହେବ ଆଜି ଏକାଦଶରେ ଜେଜେମାଙ୍କର। ତେଣୁ ଡ୍ରେସ୍ କିଛି ନାହିଁ, କାଲି ଯେଉଁ ନୂଆ ଡ୍ରେସ୍ ପିନ୍ଧିଥିଲି ଥୋଇ ଦେଇଛି। ଆଜି ଯେଉଁ ଶୁଦ୍ଧିକ୍ରିୟା ହେବ ସେଥିପାଇଁ ଖଣ୍ଡେ ଡ୍ରେସ୍ ପିନ୍ଧା ହେଇଛି, ଦେହରେ କିଛି ନାହିଁ, ନଣ୍ଡା ନଣ୍ଡା ମୁଣ୍ଡରେ ଆଜି ବର୍ତ୍ତମାନ ଭିଡ଼ିଓ କରାହେଉଛି। ହେଲା, ଯଦି ଲାଷ୍ଟ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଏଇ ଭିଡ଼ିଓକୁ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆପଣଙ୍କ ଚ୍ୟାନେଲ୍ ରାଇଜିଂ ରାଜେଶ। ଆଉ ଭଲ ପାଇ ଟିକେ ଟିକେ ଦିଅନ୍ତୁ ଆଉ ଚ୍ୟାନେଲ୍ ଟିକେ ଗ୍ରୋ କରୁ, ସବସ୍କ୍ରାଇବ୍ ଟିକେ ହଉ। ତାପରେ ଏବେ କାମ ହେଉଛି କ'ଣ କି, ଇଏ ହେଉଛି ଆମର କଳଘର, ଯେଉଁଠି ଆମର ୟୁନିଟ୍ ଚାଲୁଛି। ତେଣୁ ଜିନିଷ ସବୁ ଘୋଡ଼ିଆ ଘାଡ଼ି ହେଇକିରି ଅଛି, କାମ ହେଉନି, କାମ ବନ୍ଦ ଅଛି। ଏସବୁ ଜରି ପଡ଼ିକିରି ଅଛି ସବୁ ଜିନିଷ, ଏସବୁ ଜିନିଷ, ଏ ସ୍ପାଇସ୍ ମେସିନ୍ଠୁ ଆରମ୍ଭ କରିକି ସବୁ ମେସିନ୍ ବନ୍ଦ ହେଇକି ଅଛି। ଏବେ ବର୍ତ୍ତମାନ ଘରଟା ସଫା କରାଯିବ। ଯେଉଁ ପର୍ଯ୍ୟନ୍ତ ଶୁଦ୍ଧିକ୍ରିୟା ନ ହେଇଛି, ଯେଉଁ ଘିଅ ଖିଆ ନ ହେଇଛି, ସେ ପର୍ଯ୍ୟନ୍ତ କିଛି କାମ ହେଇପାରିବନି। ତେଣୁ ଏ ସକାଳୁ ସକାଳୁ ପାରାକୁ ଖାଦ୍ୟ ଦିଆହେଉଛି। ପାରା ପଳେଇଲା, ଆସିଲା ଆସିଲା। ଏଣେ ମନା କରିଥିଲି, ମୁଁ ଭିଡ଼ିଓଟା ଖାଲି ଚାଲୁଛି, ନହେଲେ ନା ବକି ସାରନ୍ତାଣି ମୁହଁଟା ଖଣ୍ଡେ। ଖାଲି ଭିଡ଼ିଓଟା ଅନ୍ କରିଛି, ଆମେ ମାଛ ଧରି ଯାଉଛୁ ବୋଲି। ହଁ, ମୁହଁରେ ଯୋଉ ହଁ ଆମ ହଁ।
ବାପାଙ୍କୁ ମୁଁ କହିକି ଆଇଲି ମାଛ ଧରିବାକୁ ଯିବୁ।
ହଁ, ମନା କରିଦେଲା। ସେଠି କୋଉ ଚୁଙ୍ଗୁଡ଼ି କିରେ କେବେର?
ତାପରେ ପଡ଼ିଯାଇଛି କଙ୍କଡ଼ା ଆସିକି ଖାଦ୍ୟ ଖାଉଛନ୍ତି।
କଙ୍କଡ଼ା ଧରିବା ପାଇଁ ଆସିଛୁ, ଆଇଁଷ ତୁଣ୍ଡ ହେବେ ବୋଲି ସମସ୍ତେ। ଜୟ। ଘଣ୍ଟେ ଦେଢ଼ ଘଣ୍ଟା ପରିଶ୍ରମ କରିସାରିବା ପରେ ଚିକୁନା ଖେପାରେ ଗୋଟେ ମାଛ ପଡ଼ିଛନ୍ତି। ଭଗବାନ ଜାଣନ୍ତି ଛୋଟ କି ବଡ଼ କେଜାଣି। ଏ ତ ମାଛ ଗୋଟିଏ, ଖାଇବା ସଂଖ୍ୟା ଲୋକ ବେଶୀ। ଦି ନଣ୍ଡା ମାଛ ଧରିକି ଆଣୁଛନ୍ତି। ଚିକୁ ଦେଖି ଆ ଆ ଆ ଆସ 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 ଆସ। ଏଟା ରୋହିଟା ତ।
ଆଉ ମୁଁ ଧରିଛି ହିରୋ। ବହୁତ ସମୟ ପରେ ମାଛର
ବହୁତ ସମୟ ପରେ ଗୋଟେ ମାଛ ଧରିଲେ ଗୋଟେ ଅମୁଳିଆ ଲୋକ ପୁରା 10 ହଁ, 10 12 ହେଲା ହେଇଗଲା।
ବେପାର। ସେ ତ କହିବା କଥା ନା।
ଓ ଚୁଙ୍ଗୁଡ଼ି କାତି ମାରୁନ୍ତି କିରା। ହଁ।
କହିଲେ ଆଜି ତ ଖାଇବନୁ ମୁଁ।
ଥାଉ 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 ଥାଉ, କେତେ କଷ୍ଟରେ ମାଛ ଧରିକିରି ଆସିଲୁ। ଚିକୁ ବୁବୁନା ଯାଉଛନ୍ତି ମାଛ ନେଇକି ଘରକୁ, ଆମେ ଗାଧୁଆ ପାଧୁଆ କରିକି ଯିବୁ। ଗଲେ ଗାଧୁଆ ପାଧୁଆ ସରିଲା, ଘିଅ ଫିଅ ଟିକେ ଖାଇକିରି ମାଛ ଫାଛ କ'ଣ ଯେଉଁ ଭଜା ଭଜି ହେଇଥିବ ଯଦି ଟିକେ ମାଡ଼। ଭୋକ ବିକଳରେ ପେଟ ଖାଲି ପୋଡ଼ିକି ଛିନଛତର ହେଲାଣି। ଭୋକ ମାନେ ଅଲଗା ପ୍ରକାର ଭୋକ। କାଲି ଯେଉଁ ଡାଙ୍ଗୁଆ ଭାତ ଖାଇକିରି ରାତିରେ ଦୁଇ ତିନିଟା ଝାଡ଼ା, ଆଉ ରାତି ସାରା ଯେଉଁ ଇଏ ଉଡ଼ଉଛି, ଏ ବାପ, ମାନେ ଏତେ ଜୋରେ କାଲି ଘୁଙ୍ଗୁଡ଼ି ମାରୁଥିଲା ଯେ ମୋ ନିଶ୍ୱାସରୁ ଫାଳେ ଦେଇ ପଳଉଥିଲା, ମୋତେ ଅଣନିଶ୍ୱାସୀ ଲାଗୁଥିଲା। ରୋଷେଇବାସ ଆରମ୍ଭ ହେଲାଣି, 12ଟା ବାଜିଲାଣି ରେ କୁନା ନା, 12ଟା ଟୋଟାଲ। ଓ ଭୋକରେ ଖାଲି ପେଟ ପୋଡ଼ିଲାଣି, ମାନେ ଛିନଛତର ଭୋକ। ରୋଷେଇବାସ ଆରମ୍ଭ ହେଲାଣି। ହଁ, କ୍ଷୀରି ଚୁଡ଼ା କଥା ମୁଁ ବାଉଳାରେ ନାହିଁ। ଅରପି କରୁଛି ମାଛ ଭଜା କରେ, ମାନେ ପିଟି ପାଟି ପେଟ ଟୋଟାଲ ପୋଡ଼ିକିରି ପେଟରେ ଖାଲି ମୂଷା ଦୌଡ଼ିଲେଣି, ଆଉ ସମ୍ଭାଳି ହବନି। ଅରବି ଆମର କରୁଛି, ହଁ, ଅରବି କରୁଛି ମାଛ ଭଜା, ଆଉ ଦୁଇ ତିନି ପିସ୍ ଚୁଙ୍ଗୁଡ଼ି ବି ଅଛି। ମାଛ ସେମାନେ ତ ଖାଇବେ, ମୁଁ ତ ଖାଏନି ମାଛ, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ମୁଁ ଟିକେ ଖାଇବି। ହଁ, ଭାବୁଛ ଗୋଟେ ପତ୍ର ଚିକୁ, କଦଳୀ ପତ୍ର ଗୋଟେ, କଦଳୀ ପତ୍ର ଗୋଟେ କାଟିକିରି ଗୋଟେ।
ର ର।
ଏ ଚୁଙ୍ଗୁଡ଼ି ଭଜାଟା କିନ୍ତୁ ପର୍ଯ୍ୟାୟକ୍ରମେ ଭିଡ଼ା ଉଠା ହେଇକି ମାଛ ଭଜା ହେଇଯାଇଛି।
ପଳେଇ କହୁଥିଲା ଖାଇବନି।
ପଳେଇ ମଟନ ଖାଇଦେବି କହୁଛି।
ହଁ। ଶୁଣୁ।
ଓହୋ ଓହୋ ଓହୋ, ଆଣ ଆଣ, ଡାଲି ଆଣ, ଡାଲି ଆଣ ରେ। ଆରମ୍ଭ ହେଲାଣି, ସମୟ 3ଟା। ଏପଟେ ଯେଉଁ ମହାପ୍ରସାଦ ପାଇଁ କ୍ଷୀରା ବି ବସିବା ପାଇଁ ରେଡ଼ି କରୁଛନ୍ତି, ଆସିଛନ୍ତି କ୍ଷୀରା ବନେଇବା ପାଇଁ। ଭୋଜି ସବୁ ଖିଆ ପିଆ ଆରମ୍ଭ କଲେଣି। ତ ନଣ୍ଡା ହେଇକି ଖାଲି ଦେହରେ ବୁଲୁଛି, ଏତେ ଜୋରେ ଗରମ ହେଉଛି। କ୍ଷୀରା ପାଇଁ ରେଡ଼ି ହେଲେଣି। ପିଆ ସରିବା ପରେ ଆସିଛି ଟିକେ ବାହାରକୁ ଆସିଛି। ଝାଳ ଫାଳ ଦେହ ମୁଣ୍ଡ ପୁରା ଗରମ, ମାନେ ଛିନଛତ୍ର ହେଇଗଲା। ଏପଟକୁ ଲାଇଟ୍ ବେଶୀ ଆସୁଛି କି ଏପଟକୁ ଆସୁଛି? ଏପଟେ ଆସିବ ଠିକ୍। ତ ଆସୁଛି ଟିକେ ବାହାରେ ବୁଲୁଛି ଏଇ ପଡ଼ିଆ ଭିତରେ। ଇଆଡ଼େ ଥଣ୍ଡା ପବନ ଟିକେ ବାଜୁଛି। ଆଉ କାମ ବର୍ତ୍ତମାନ ଚାଲିଛି, ଯେଉଁ ପ୍ରବଚନ ହେବ ରାତିକି, ତ ପ୍ରବଚନ ପାଇଁ ସବୁ ଟେଣ୍ଟ ଫେଣ୍ଟ କ'ଣ ବନ୍ଧାବନ୍ଧି କରୁଛନ୍ତି। ଆମେ ଆଇଲୁ ଇଆଡ଼େ। ଆଉ ଆମ ଭିଡ଼ିଓ ଦେଖୁଛ ନା ଦେଖୁନ?
ଦେଖୁଛି।
ଆଉ ଚ୍ୟାନେଲ ନା କ'ଣ କହିଲ, ଆମ ଚ୍ୟାନେଲ ନା?
ରାଜେଶ।
ଏ ତାହେଲେ ଦେଖୁନ ରାଇଜିଂ?
ଦେଖୁଛି।
ରାଇଜିଂ ରାଜେଶ।
ରାଇଜିଂ ରାଜେଶ।
ସବସ୍କ୍ରାଇବ କରି ଆମ ଚ୍ୟାନେଲ ବୋଲି।
ସବସ୍କ୍ରାଇବ କର ଆଉ ସେୟାର କରନ୍ତୁ।
ଆଉ ଇଆଡ଼େ ଅନେଇକିରି ସିନା କହିଲେ।
1 ମିଲିୟନ ସବସ୍କ୍ରାଇବ କରନ୍ତୁ।
ଆଉ ଲାଇକ୍ କରିବେ ସିନା।
ଆଉ ଲାଇକ୍ କରିବ।
ଆଉ ତମ ନାଁ କ'ଣ?
ନା ରାଧେ।
ରାଧେ। ଜୟ ଜୟ। ମାନେ ଅଲଗା ପ୍ରକାର ବର୍ଷା ଉଠେଇକି ଆସିଲାଣି। ଆଜି ଭୋଜି ଆମର ପାଣି ହେଇଯିବ। ବଲ ଫଲ ହଜିଗଲାଣି। ବର୍ଷା ଦେବ ଛିନଛତରିଆ ବର୍ଷା। ବର୍ଷା ମାନେ ଏତେ ଜୋରରେ ବର୍ଷା ଯେ ସବୁବେଳେ ବର୍ଷା ବର୍ତ୍ତମାନ ବାଧକ ସାଜିଲା। କାମ ଆରମ୍ଭରୁ କାମ ଶେଷ ପର୍ଯ୍ୟନ୍ତ ସବୁବେଳେ ଖାଲି ବର୍ଷା। କାମ ଦାମ କିଛି କରିହେଉନି। ଆଜି ବର୍ତ୍ତମାନ ଗେଷ୍ଟ ଫେଷ୍ଟ ସବୁ ଆସିଥାନ୍ତେ, ଭଜନ ଗୋଟେ ଆମ ପ୍ରବଚନ ହେଇଥାନ୍ତା, ସେଥିପାଇଁ ପ୍ରବଚକ ଆସିଛନ୍ତି। ତଥାପି ବର୍ତ୍ତମାନ ବର୍ଷା ଯୋଗୁଁ ସବୁ ଭଣ୍ଡୁର ହେଇଗଲା। ବର୍ତ୍ତମାନ ଦେଖ, ଛିନଛତର ବର୍ଷା। କ୍ଷୀରା ତିଆରି ସରିଲାଣି, ଥଣ୍ଡା କରାହେଉଛି, ଦେଖିବାକୁ ନେଉଛି ରହିଥ। ବର୍ଷା ଯୋଗୁଁ ସବୁ ପାଣି ଫାଟିଗଲା। ଏପଟିଆ ଅତିଥିମାନେ ସବୁ ଆସିଗଲେଣି। ବର୍ଷା ଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଇଗଲା କି ଗାଁରେ ଖାଇବା ପାଇଁ ଗାଁରେ ଜାଗା କିଛି ନାହିଁ। ତାପରେ ଗାଁ ଲୋକ ବି ଏଠିକି ଆସିବେ। ଇଏ ହେଉଛି ଆମ ଗାଁ ବାତ୍ୟାସ୍ଥଳୀ। ଯେଉଁମାନେ ଜାଣିଛନ୍ତି କି ଆମ ଗାଁ ବିଷୟରେ, ଇଏ ହେଉଛି ଗାଁ ପାଖରେ, ଆମ ଗାଁ ପାଖରେ ବାତ୍ୟାସ୍ଥଳୀ। ଏଇ ଜାଗାରେ ବ୍ୟବସ୍ଥା କରାଯାଇଛି ଗେଷ୍ଟମାନଙ୍କ ଖାଇବା ପାଇଁ। ତ ଅବଢ଼ା ଯେଉଁ ମହାପ୍ରସାଦ ଆସିଥିଲା ସେଠି ଲାଗିଛି। ତାପରେ ଆମର ଯେଉଁ କ'ଣ ସେଇଟା ପ୍ରୋଗ୍ରାମ୍ ହେଉଛି, ଆମର ପ୍ରବଚନ ହେଉଛି, ସେଇଟା ଗାଁରେ ହେଉଛି, ବେରଣ୍ଡାରେ ହେଉଛି। ବର୍ଷା ଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଇଗଲା, ଆଉ କ'ଣ କରିବା? ଯାହା ବି ହଉ, କାମ ଟିକେ ସରିବାର ଅଛି, କାମ ସରିବ। ତାପରେ ଗେଷ୍ଟମାନେ ଆସିଲେଣି, କାମ ଟିକେ ସାରିଦେବା ଜଲ୍ଦି ଜଲ୍ଦି। ଟାଇମ୍ ଆସିକି 8:30 ହେଲାଣି, 8 ବାଜିକି 30 ମିନିଟ୍। କାମର ସମସ୍ତେ ବ୍ୟସ୍ତ, ଆମେ ବି ଯାଉଛୁ କାମ କରିବା ପାଇଁ। ଯେତିକି ଆଉ ଆଗକୁ କ୍ଲିପ୍ ମିଳିବ ସେୟାର କରିବି। ତେଣୁ ଚାଲ ଯିବା କାମ କରିବା।